କଲେଜ ଛାତ୍ରୀଙ୍କ ଅପହରଣ ଅଭିଯୋଗ। ବେଗୁନିଆ ବୋଲଗଡ଼ ମାଳିସାହି ଗାଁ ନିକଟରେ ଅପହରଣ ହୋଇଛି। ସ୍କୁଟିରେ ଯିବାବେଳେ କାରରେ ଉଠାଇ ନେଲେ ଚାରି ଦୁର୍ବୃତ୍ତ। ଘଟଣାସ୍ଥଳରେ ବୋଲଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବେଗୁନିଆ ରିପୋର୍ଟର ଦୁର୍ଗାପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁର୍ଗାପ୍ରସାଦ, ଏବଂ ପ୍ରାୟ କେତେବେଳେ ଛାତ୍ରୀଙ୍କୁ ଅପହରଣ କରି ନିଆଗଲା ଏବଂ କେଉଁ ଜାଗାରେ ଏକ୍ଜାକ୍ଟ କେହି ଦେଖିଥିଲେ କି ଘଟଣା, କ'ଣ କହୁଛନ୍ତି?
ହଁ ରାଧେଶ୍ୟାମ, ଆମେ ପୋଲିସ ସହିତ ଏବେ କଥା ହଉଥିଲୁ। ଆଜି ଦିନ 2ଟା ବେଳେ ଯେତେବେଳେ କଲେଜ ବୋଲଗଡ଼ ପରମାନନ୍ଦ କଲେଜ ର ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ କଲେଜରୁ କ୍ଲାସ ସାରି ଫେରୁଥିବା ସମୟରେ, ସେ ତାଙ୍କ ଗାଁ ହଉଛି ମାଳିସାହି, ଦିବ୍ୟସିଂହ ଶାସନ ପଞ୍ଚାୟତର ମାଳିସାହି ତାଙ୍କ ଗାଁ। ଆଉ ସେଇ ବୋଲଗଡ଼ ମୁଖ୍ୟ ରାସ୍ତା, ବୋଲଗଡ଼ ମୁଖ୍ୟ ରାସ୍ତାରୁ ଆଉ ଗୋଟେ ଗ୍ରାମ୍ୟ ରାସ୍ତା ଅଛି ମାଳିସାହି କି, ତାଙ୍କ ଗାଁକୁ ଫେରୁଥିବା ସମୟରେ ଜାଗାରେ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ନିଛାଟିଆ ଜାଗା ସମୟରେ ଦେଖିକି ଚାରି ଦୁର୍ବୃତ୍ତ ଏକ ଧଳା ରଙ୍ଗର କାରରେ ତାକୁ ଉଠାଇ ନେଇଛନ୍ତି ବୋଲି ଅଭିଯୋଗ
ଓକେ, ଏକା ଆସୁଥିଲେ ସେ ଛାତ୍ରୀ ଜଣକ, ସାଙ୍ଗସାଥି କେହି ଥିଲେ, ଏମିତି କୌଣସି ସୂଚନା?
ନାଇଁ, ସାଙ୍ଗସାଥି କେହି ନଥିଲେ। ଗୋଟେ ସ୍କୁଟିରେ, ନୂଆ ସ୍କୁଟିରେ, ଯାହାର କି ନମ୍ବର ନାହିଁ, ନୂଆ ସ୍କୁଟିରେ, ସେଇ ସ୍କୁଟି।
ପରିବାର ଲୋକଙ୍କ କଣ ପ୍ରତିକ୍ରିୟା, କାହାକୁ ସନ୍ଦେହ କରୁଛନ୍ତି?
ପରିବାର ଲୋକ ସେମିତି କାହାକୁ ସନ୍ଦେହ କରୁନାହାନ୍ତି। ସେମାନେ ତ କହୁଛନ୍ତି ଆମର ତ ସେମିତି କାହା ସହିତ ସେ ଝିଅର ସମ୍ପର୍କ ନଥିଲା। ଯେହେତୁ ସେ ଝିଅର ନାବାଳକ ନୁହେଁ, ସାବାଳକ ଅଛି, ତଥାପି ତାର କାହା ସହିତ ସମ୍ପର୍କ ନଥିଲା। ଆଉ କିଏ ନେଲା କଣ ହେଲା ସେ ବି ଚକିତ ହଉଛନ୍ତି। ଏବଂ
ସାଙ୍ଗସାଥୀଙ୍କୁ ପଚରାଉଚରା କଲାଣି କୌଣସି ପୋଲିସ?
ହଁ, ପୋଲିସ ନିଶ୍ଚିତ ସେମାନେ ଅଭିଯୋଗ ଏବେ ଦେଇଛନ୍ତି, ପୋଲିସ ଥାନାରେ ଅଭିଯୋଗ ଦେଇଛନ୍ତି ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଯେଉଁ ଛକରୁ ଅପହରଣ କରାଗଲା ସେ ଜାଗାରେ କୌଣସି ପ୍ରକାରର ଅଛି ବ୍ୟବସ୍ଥା, କୌଣସି ଘର ଦ୍ୱାର ଅଛି, କିଏ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ନାଇଁ ନାଇଁ, ସେଠି ତ ଘର ଦ୍ୱାର ନଥିଲା, କିନ୍ତୁ ଯାହା ଆମେ ଖବର ନଉଥିଲୁ ସେ ପାଖାପାଖି 2 ଜଣ ଯୁବକ ଥିଲେ ଏବଂ ଦୌଡ଼ି ଆସିଲା ବେଳକୁ ସେ ଛାତ୍ରୀକୁ ନେଇକି ସେମାନେ ପଳେଇଛନ୍ତି ଏବଂ ଘଟଣାସ୍ଥଳରେ ତାଙ୍କ ସ୍କୁଟିଟା ମଧ୍ୟ, ନୂଆ ସ୍କୁଟିଟା ପଡି ରହିଛି ଏବଂ ଚପଲ ହଳଟା ମଧ୍ୟ ପଡି ରହିଛି। ରାଧେଶ୍ୟାମ,
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୋଲିସ ଯେହେତୁ ତଦନ୍ତ କରୁଛି, ତେବେ କିଏ ଏଭଳି ଅପହରଣ ମାମଲାରେ ସମ୍ପୃକ୍ତ ହୋଇପାରେ ସେ ନେଇ ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବେଗୁନିଆ ରିପୋର୍ଟର ଦୁର୍ଗାପ୍ରସାଦ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।